ଜନ୍ମତିଥି, ରାଖୀ ପୂର୍ଣ୍ଣମୀ ଏବଂ ଜାତୀୟ ଦିବସ, ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ବିଶେଷ କରି ଓଁକାର ଟିଭିର ସମସ୍ତ ସଦସ୍ୟ କର୍ମକର୍ତ୍ତାମାନଙ୍କୁ ଶ୍ରଦ୍ଧା ଅଭିନନ୍ଦନ ଜ୍ଞାପନ କରୁଛୁ।
ଧନ୍ୟବାଦ ସାର୍। ଆପଣ କ'ଣ କହିବେ? ସ୍ୱାଧୀନତା ଦିବସ ଆ ଅବସରରେ ଆପଣ କବି ହିସାବରେ କ'ଣ କହିବେ?
ରାଜ୍ୟରେ ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ପାରଦର୍ଶିତା ପ୍ରଦର୍ଶନ କରିଆସିଛି। ଆଜି ଓଁକାର ଟିଭି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସାହିତ୍ୟର ଗୋଟେ ପଥ ପ୍ରଦର୍ଶକ ହେଇକରି ଆଜି ଯେଉଁ କବିତା ପାଠ ଉତ୍ସବର ଇଏ କରିବାକୁ ଯାଉଛି, ଆୟୋଜକୁ ରେକର୍ଡ଼ିଂ କରିବାକୁ ଯାଉଛି, ଏ ଅବସରରେ ମୁଁ ଓଁକାର ଟିଭି ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଏଇଠି କବିତା ଆସର କରିବା ଦ୍ୱାରା ଏବଂ ସାହିତ୍ୟର ଦିଗ୍ଦର୍ଶନ କ୍ଷେତ୍ରରେ ଏଇ ଓଁକାର ଟିଭି ଯଦି କିଛି ପଦକ୍ଷେପ ନେଇପାରିବ, ମୁଁ ନିଶ୍ଚିତ କେନ୍ଦ୍ରାପଡ଼ାବାସୀ ତରଫରୁ ଗର୍ବ ଅନୁଭବ କରିବି। ଏବଂ ଆଜି ଏଇ ଯେଉଁ ପବିତ୍ର ବଳଦେବଜୀଙ୍କ ଜନ୍ମ ସ୍ୱନକ୍ଷତ୍ର ଅବସରରେ ମୁଁ ସାଧୁବାଦ ଜଣାଉଛି ଓଁକାର ଟିଭିକୁ ଏବଂ ଆଶା କରୁଛି ପରବର୍ତ୍ତୀ ସମୟରେ ସେମିତି ସାହିତ୍ୟ ଦିଗରେ ତାଙ୍କର ପ୍ରୟାସ ଜାରି ରଖିବେ।
ଧନ୍ୟବାଦ ସାର୍। ଆଉ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଧନ୍ୟବାଦ। ମୁଁ ସର୍ବପ୍ରଥମ ଓଁକାର ଟିଭିକୁ ଧନ୍ୟବାଦ କରୁଛି। 73ତମ ସ୍ୱାଧୀନତା ଦିବସ ଅବସରରେ ଆଜି ମଧ୍ୟ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ଜନ୍ମଦିନ। ଏହି ଅବସରରେ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟତଃ କେତେ ଗୁଡ଼ିଏ ସାହିତ୍ୟ ଅନୁଷ୍ଠାନ କବି ବନ୍ଧୁମାନେ ଆସି ଏକତ୍ରିତ ହୋଇଛନ୍ତି। ତେଣୁ ଏହି ସାହିତ୍ୟ ଯେଉଁ ଆମର ଲୁକାୟିତ ପ୍ରତିଭାମାନେ, ନୂଆ ନୂଆ ପ୍ରତିଭାମାନଙ୍କୁ ଆଗକୁ ଆଣିବା।